ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଯଦି ବା ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯାତ୍ରାର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା ଆଜିର ଯାତ୍ରା ଅପଡ଼େଟ୍ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରାରେ ନିର୍ଦ୍ଦେଶନା ଦେବେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଜଣେ ନାମୀ ଦାମୀ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ବର୍ତ୍ତମାନ ଯେଉଁ ନାଟକଟି ଚାଲିଛି, କେତେ ଦୁଃଖ ଦେବୁ ଦେହରେ କାଳିଆ, ସେ ନାଟକ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ପ୍ରଥମ ଥର ପାଇଁ ଗଞ୍ଜାମ ଦଣ୍ଡଯାତ୍ରାରେ ନିର୍ଦ୍ଦେଶନା ଦେବା ପାଇଁ ଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, 2024-25 ଯାତ୍ରା ବର୍ଷରେ ମୁକ୍ତି ଲାଭ କରିବା ପାଇଁ ଯାଉଥିବା ଯାତ୍ରା ସିଂହବାହିନୀ ତାର ନାମୀ ଦାମୀ କଳାକାରମାନଙ୍କୁ ନେଇ ଯେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛି, ବର୍ତ୍ତମାନ ପ୍ରଥମ, ଦ୍ୱିତୀୟ ନାଟକ ନାମ ଘୋଷଣା କରିସାରିଥିବା ପରେ ତୃତୀୟ ନାଟକର ନାମ ଘୋଷଣା କରିସାରିଛି। ଆସନ୍ତୁ ଜାଣିବା ତୃତୀୟ ନାଟକ ସମ୍ପର୍କରେ। ତୃତୀୟ ନାଟକ ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରା ସିଂହବାହିନୀ ଭେଡ଼ିଦେବ ତାର ତୃତୀୟ ନାଟକ ରହିଯାରେ ସାଥୀ ରାତିକ ପାଇଁ, ଯେଉଁ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଡକ୍ଟର ରଞ୍ଜିତ କୁମାର ଲେଙ୍କା, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯାତ୍ରା ସ୍ୱର୍ଣ୍ଣମହଲର ଆଗାମୀ ପାଞ୍ଚଟି କ୍ୟାମ୍ପ ସମ୍ପର୍କରେ। ଛୁଟି ପରେ ଆଗାମୀ ପାଞ୍ଚଟି କ୍ୟାମ୍ପ। ଯାତ୍ରା ସ୍ୱର୍ଣ୍ଣମହଲ ତାର ବଛା ବଛା ନାଟକକୁ ନେଇ ଏଇ ଡିସେମ୍ବର ଛୁଟି ପରେ କେଉଁ କେଉଁ ଜାଗାରେ ଯାତ୍ରା ପରିବେଷଣ କରିବ, ଆସନ୍ତୁ ଜାଣିବା। ଡିସେମ୍ବର ଛୁଟି ପରେ ଯାତ୍ରା ସ୍ୱର୍ଣ୍ଣମହଲର ଆଗାମୀ ପାଞ୍ଚଟି କ୍ୟାମ୍ପ ଡିସେମ୍ବର ଛୁଟି ପରେ। 4/1/2024ରୁ 6/1/2024 ପର୍ଯ୍ୟନ୍ତ ରାହାଡିଙ୍ଗା, ଜଗତସିଂହପୁର। 7/1/2024ରୁ 10/1/2024 ପର୍ଯ୍ୟନ୍ତ ଜଗନ୍ନାଥପୁର, ଜଗତସିଂହପୁର। ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରିବ 11/1/2024ରୁ 14/1/2024 ପର୍ଯ୍ୟନ୍ତ ମୁକୁନ୍ଦପୁର, ଯାଜପୁରଠାରେ। ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରିବ 15/1/2024ରୁ 18/1/2024 ପର୍ଯ୍ୟନ୍ତ ଖୁଣ୍ଟାପଡ଼ା, କେନ୍ଦୁଝରଠାରେ। ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରିବ 19/1/2024ରୁ 22/1/2024 ପର୍ଯ୍ୟନ୍ତ ସାତଭଉଣୀ, ଭଦ୍ରକ।